ଭବନକୁ ଆସୁନାହାନ୍ତି ଶ୍ରୀମୟୀ। ଭୁବନେଶ୍ୱରରେ ନା ବଲାଙ୍ଗୀରରେ ରହୁଛନ୍ତି ଶ୍ରୀମୟୀ? ଶ୍ରୀମୟୀଙ୍କୁ ଖୋଜୁଛନ୍ତି ନବୀନ, ହେଲେ ଶ୍ରୀମୟୀଙ୍କ ଦେଖା ମିଳୁନି। ଖାଲି ନବୀନ ନୁହେଁ, ସବୁ ଶୀର୍ଷ ନେତାଙ୍କ ଖୋଜା ଶ୍ରୀମୟୀ ମିଶ୍ର। ଆଜ୍ଞା ହଁ, ସବୁବେଳେ ଆକ୍ଟିଭ ରହୁଥିବା ନେତ୍ରୀ ଯେମିତି ପଡ଼ିଯାଇଛନ୍ତି ନୀରବ। ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଘୋଷଣା ହେବା ପରଠାରୁ ହିଁ ଶ୍ରୀମୟୀ ମିଶ୍ରଙ୍କ ଦେଖା ମିଳୁନି। ନା ରାଜଧାନୀରେ ବୁଲୁଛନ୍ତି, ନା ନିଜ ବଲାଙ୍ଗୀରରେ ରହୁଛନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି, ଶ୍ରୀମୟୀ ମିଶ୍ର ଗଲେ କୁଆଡ଼େ? ଏମିତିରେ ବିଜେଡିର ପରାଜୟ ପରେ ନବୀନ ସମସ୍ତ ପୁରୁଣା ତଥା ବିଶ୍ୱସ୍ତ ନେତାମାନଙ୍କୁ ଖୋଜୁଥିବା ବେଳେ ଏଥିରେ ସେ ଶ୍ରୀମୟୀଙ୍କୁ ବେଶୀ ଖୋଜୁଥିବା ଚର୍ଚ୍ଚା ହେଉଛି। କିନ୍ତୁ ଶ୍ରୀମୟୀଙ୍କ ଦେଖା କେଉଁଠି ବି ମିଳୁନାହିଁ। ନବୀନ ନିବାସ ନା ଶଙ୍ଖ ଭବନ, କେଉଁଠିକୁ ବି ଶ୍ରୀମୟୀ ଆଉ ଆଦୌ ଆସୁନାହାନ୍ତି। କିନ୍ତୁ ନବୀନଙ୍କ ସମେତ ବିଜେଡିର ଶୀର୍ଷ ନେତୃତ୍ୱମାନେ ଶ୍ରୀମୟୀଙ୍କୁ ଖୋଜୁଛନ୍ତି। ହେଲେ ଶ୍ରୀମୟୀ ଚଳିତ ନିର୍ବାଚନରେ କେଉଁଠି ବି ଟିକେଟ୍ ନ ପାଇଥିବାରୁ ସେ ଦଳ ଉପରେ ଆଉ ଖୁସି ନାହାନ୍ତି। ତେଣୁ ସେ ଆଉ ବିରୋଧୀ ଦଳରେ ନ ରହି ଶାସକ ଦଳକୁ ଯିବା ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଆଉ କୁହାଯାଉଛି ଯେ ଖୁବ୍ ଶୀଘ୍ର ଶ୍ରୀମୟୀ ବିଜେପିରେ ମିଶି ଏକ ସ୍ୱତନ୍ତ୍ର ପଦବୀ ନେଇ ଦଳର ମିଡିଆ ସେଲ୍ରେ କାମ କରିବେ। ଆଉ ପୂର୍ବରୁ ଯେମିତି ସେ ବିଜେଡିରେ କାମ କରୁଥିଲେ, ବିଜେପି ଯାଇ ବି ଠିକ୍ ସେଠି ବି ସେମିତି କାମ କରିବେ। ପୂର୍ବରୁ ଯେମିତି ସାମ୍ବାଦିକ ସମ୍ମିଳନୀ କରି ଶ୍ରୀମୟୀ ବିରୋଧୀ ଦଳର ଗୋହି ଖୋଳୁଥିଲେ, ଠିକ୍ ସେମିତି ଏବେ ବିଜେପିରେ ବିଜେଡି ଦଳର ଗୋହି ଖୋଳିବେ। ଆଉ ଯେହେତୁ ବିଜେଡିର ବହୁ କ୍ଷେତ୍ରରେ ରହି ଶ୍ରୀମୟୀ କାମ କରିଛନ୍ତି, ବିଜେଡିର ସବୁ କାରନାମା ଶ୍ରୀମୟୀଙ୍କୁ ଜଣାଅଛି। ତେଣୁ ବିଜେପି ଗଲା ପରେ ବିଜେଡିକୁ ଅଡୁଆରେ ପକାଇବାରେ ଶ୍ରୀମୟୀ ବିଜେପିର ମୁଖ୍ୟ ମାଧ୍ୟମ ସାଜିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଶଙ୍ଖ ଭବନ କି ନବୀନ ନିବାସ ମାଟି ମାଡୁନଥିବା ଶ୍ରୀମୟୀ ଏବେ ପୁଣି ବିଜେଡିରେ ଆକ୍ଟିଭ ହେଉଛନ୍ତି ନା ବିଜେପିରେ ସାମିଲ ହେଉଛନ୍ତି। Bureau report, prime Odisha.